ଭିଜିଲାନ୍ସ ଚଢ଼ାଉ କରି ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଭୁବନେଶ୍ୱର ଘରୁ ଜବତ କରିଛି 2 କୋଟିରୁ ଅଧିକ ଟଙ୍କା। ସେହିପରି ନବରଙ୍ଗପୁର ସରକାରୀ ବାସଭବନରୁ ଦୁଇଟି ପେଟି ମିଳିଛି। ଗୋଟିଏରେ 56 ଲକ୍ଷ ଓ ଆଉ ଗୋଟିଏରେ 21 ଲକ୍ଷ ଟଙ୍କା ମିଳିଛି। ଏବେ ବି ଗଣତି ଜାରି ରହିଛି। ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଭୁବନେଶ୍ୱର କାନନ ବିହାର ଘର ଛାତ ଉପରୁ ପଡ଼ୋଶୀ ଛାତକୁ ଫିଙ୍ଗି ଦିଆଯାଇଥିଲା ପେଟି ପେଟି ଟଙ୍କା। ଗୋଟିଏ ବ୍ରିଫ୍କେସ୍ ଓ 6ଟି ପେଟିରୁ ବିପୁଳ ଟଙ୍କା ଜବତ କରିଛି ଭିଜିଲାନ୍ସ। ଏହି ପେଟିଗୁଡ଼ିକରେ 500 ଟଙ୍କାର ବିଡ଼ା ବିଡ଼ା ନୋଟ୍ ଭର୍ତ୍ତି ହୋଇ ରହିଛି। ଭିଜିଲାନ୍ସ ଟିମ୍ ଚଢ଼ାଉ କରିବା ପାଇଁ ଆସିବା ବେଳେ ତରବରିଆ ଭାବେ ଏହି ଟଙ୍କା ଭର୍ତ୍ତି ପେଟିଗୁଡ଼ିକ ପ୍ରଶାନ୍ତ ରାଉତଙ୍କ ଘରକୁ ଲାଗି ରହିଥିବା ଆଉ ଏକ ଘର ଛାତ ଉପରକୁ ଫିଙ୍ଗି ଦିଆଯାଇଥିଲା। ଏସବୁକୁ ଜବତ କରିଛି ଭିଜିଲାନ୍ସ। ତେବେ ପଡ଼ୋଶୀ ଘର ସଦସ୍ୟ ଏନେଇ କିଛି ସ୍ପଷ୍ଟ ଉତ୍ତର ରଖିପାରିନାହାନ୍ତି ଯେ ଟଙ୍କା କେଉଁଠୁ ଆସିଲା। ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ଭଦ୍ରକ, ଭୁବନେଶ୍ୱର ସମେତ 9ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଭୁବନେଶ୍ୱର କାନନ ବିହାର ସ୍ଥିତ ଦୁଇ ମହଲା ବାସଭବନ, ନବରଙ୍ଗପୁର ସ୍ଥିତ ସରକାରୀ ବାସଭବନ ଓ କାର୍ଯ୍ୟାଳୟ, ଭଦ୍ରକର ବାହୁଡ଼ରଡ଼ ସ୍ଥିତ ପୈତୃକ ବାସଭବନ ସମେତ 9ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ରେଡ୍ରେ 2 ଆଡିସନାଲ ଏସ୍ପି, 7 ଡିଏସ୍ପି ଓ 8 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଭିଜିଲାନ୍ସ ଚଢ଼ାଉ କରି ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଭୁବନେଶ୍ୱର ଘରୁ ଜବତ କରିଛି 2 କୋଟିରୁ ଅଧିକ ଟଙ୍କା। ସେହିପରି ନବରଙ୍ଗପୁର ସରକାରୀ ବାସଭବନରୁ ଦୁଇଟି ପେଟି ମିଳିଛି। ଗୋଟିଏରେ 56 ଲକ୍ଷ, ଆଉ ଗୋଟିଏରେ 21 ଲକ୍ଷ ଟଙ୍କା ମିଳିଛି। ଏବେ ବି ଗଣତି ଜାରି ରହିଛି। ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ଅଛନ୍ତି ଆମ ପ୍ରତିନିଧି ଅନୁଜ ଦାସ। ଭୁବନେଶ୍ୱର, ଅନୁଜ, ଜାଣିବାକୁ ଚାହିଁବୁ ଯେ ଭୁବନେଶ୍ୱର କାନନ ବିହାରରେ ରେଡ୍ ଚାଲିଛି, ଏବେ ବି ଗଣତି ପରେ ଗୋଟେ ପରେ ଗୋଟେ ଟଙ୍କାର ଯେଉଁ ରହିଛି ସୂଚନା ସାମ୍ନାକୁ ଆସୁଛି ଯେ କେତେ ଟଙ୍କା ଜବତ ହୋଇଛି। ନବରଙ୍ଗପୁରରେ ବି ଏବେ ବର୍ତ୍ତମାନ ଟଙ୍କା ଯାହା ଜବତ ହୋଇଛି ଯେ ଦୁଇଟି ପେଟିରୁ 77 ଲକ୍ଷ ଟଙ୍କା ଜବତ ହୋଇଛି। ତେବେ ଏଇ ଯେଉଁ ସମ୍ପତ୍ତି ରହିଛି ତାଙ୍କର, ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି ଯେ କେତେ ସମ୍ପତ୍ତି ସେ ରଖିଥିଲେ ଏବଂ କେତେ ସେ ଲୁଚାଇବାକୁ ଚେଷ୍ଟା କରୁଥିଲେ। ବର୍ତ୍ତମାନ କାନନ ବିହାର ଘରୁ କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି?
ସୁଦେଷ୍ଣା, ଯଦି ନିଶ୍ଚୟ ସୁଦେଷ୍ଣା, ଯଦି ଆମେ ଆମ କ୍ୟାମେରାର କ୍ୟାପଚର କଥା କହିବା, ଆମ କ୍ୟାମେରା ଯେତିକି କ୍ୟାପଚର କରିଥିଲା 6ଟି ପେଟି, 6ଟି ପେଟିରେ 500 ଟଙ୍କିଆ ବଣ୍ଡଲ ପୁରା ଥିଲା, ତା ସହିତ ଗୋଟେ ବ୍ରିଫକେସ୍ ମିଳିଛି। ଇଏ କେବଳ ଆମ କ୍ୟାମେରାରେ ଜବତ ହେଇଛି, ସେଇ 6ଟି ପେଟିର ଦୃଶ୍ୟ ଆମେ କ୍ୟାପଚର କରିଛୁ। କିନ୍ତୁ ଏବେ ଯେତେବେଳେ ଏଇ ଘରେ, ଏଇ ବାବୁଙ୍କର ଏଇ ବାସଭବନରେ ଯେତେବେଳେ ଚଢ଼ଉ ଚାଲିଛି, ଆହୁରି ଅନେକ ପେଟି ମିଳିଥିବାର ସୂଚନା ମିଳୁଛି। ତା ସହିତ କିଛି ସୁନା ଅଳଙ୍କାର ମିଳିଛି, କିଛି ବ୍ୟାଙ୍କର ଷ୍ଟେଟମେଣ୍ଟ ଜବତ କରିଛି ପୋଲିସ, ତା ସହିତ କିଛି ଗୋଲ୍ଡ କଏନ୍ ମଧ୍ୟ ମିଳିଥିବାର ସୂଚନା ରହିଛି କି କିଛି ଗୋଲ୍ଡ କଏନ୍ ମଧ୍ୟ ରହିଛି। ତ ଯେତେ ସମୟ ବିତୁଛି ସେତିକି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏଇ ଯେଉଁ ଚିତ୍ର ଆମେ ଏବେ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଉଛୁ, ଏଇ ଯେଉଁ ଘରରେ ଯେଉଁ ଚାଲିଛି, ଏଇ ଘରରେ ମଧ୍ୟ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଏ ଘରର ଦୁଇଟି ଘର ଥିଲା, 115 116 ନମ୍ବର ପ୍ଲଟ୍, ଉଭୟ ଘରେ ପଇସା ମିଳିଛି। 116ରେ ଯେଉଁ ଫିଙ୍ଗି ଦେଇଥିଲେ ଛାତ୍ର ସେଇଠି ମିଳିଛି। ଆଉ ଏ ଘରେ ମଧ୍ୟ ଯେତେବେଳେ ଭିଜିଲାନ୍ସ ଟିମ୍ ତଦନ୍ତ କରିଛନ୍ତି, ଭିଜିଲାନ୍ସ ଟିମ୍ ଯେତେବେଳେ ଅଧିକ ଖୋଲତାଡ଼ କରିଛନ୍ତି, ସେ ସମୟରେ ମଧ୍ୟ ଜଣାପଡ଼ିଲା କି ଏଠି ଆହୁରି ଅଧିକ ପଇସା ରହିଛି। ଇଏ ହେଉଛି ସେଇ ଗୋଟିଏ ବାସଭବନ, ଯେଉଁ ବାସଭବନର ଦୁଇଟି ଜାଗା ରହିଛି। ଗୋଟେ ହେଉଛି ଏପଟେ ଗୋଟେ ଗେଟ୍ ରହିଛି, ଆଉ ଗୋଟେ ଏପଟେ ଆଉ ଏକ ଦ୍ୱାର ରହିଛି, ଅର୍ଥାତ୍ ଦୁଇଟି ବେଡରୁମ୍ ରହିଛି। ଦୁଇଟି ବେଡରୁମ୍ରେ ପଇସା ମିଳିଥିବା ସୂଚନା ମଧ୍ୟ ମିଳିଛି। ଇଏ ହେଉଛି ଆଉ ଏକ ବେଡରୁମ୍, ଯେଉଁ ବେଡରୁମ୍ ସାମ୍ନା ସାମ୍ନି ରହିଛି। ଉଭୟ ଘରେ ଭିଜିଲାନ୍ସର ଟିମ୍ ଏବେ ତଦନ୍ତ କରୁଛନ୍ତି। କିଛି ଯାହା ଯାହା ଟଙ୍କା ମିଳିଛି ସେ ଟଙ୍କାକୁ ଜବତ କରିଛନ୍ତି। କିଛି ସୁନା ଅଳଙ୍କାର ମିଳିଛି, କିଛି ଗୋଲ୍ଡ କଏନ୍ ମିଳିଛି, ଏ ଜାଗାରୁ ହିଁ ମିଳୁଛି। ତ ଯେତିକି ସମୟ ବିତୁଛି ସେତିକି ଅଧିକ ତଥ୍ୟ ସାମ୍ନାକୁ ଆସୁଛି। ଏବେ ଏଇଠି ଟଙ୍କା ଗଣିବାର ମେସିନ୍ ମଧ୍ୟ ଅଣାଯାଇଛି, ସେ ମେସିନ୍ ମଧ୍ୟ ଗଣୁଛି। ଏତେ ଟଙ୍କା ରହିଛି କି ତାହା ସାଧା ହାତରେ ବା ସାଧା କର୍ମଚାରୀମାନେ ଗଣିବା ଏତେ ସହଜ ହେଇପାରୁନାହିଁ, ସେଥିପାଇଁ ଟଙ୍କା ଗଣିବାର ମେସିନ୍ ଆସିଛି। ତ ଯେଉଁ ଯେଉଁ ଜାଗାରେ ଭିଜିଲାନ୍ସର ଚଢ଼ଉ ହେଉଛି ସେଇ ସେଇ ଜାଗାରୁ ପଇସା ଥିବା ପେଟି ମିଳୁଛି। ତା ଅର୍ଥ କି ପୂର୍ବରୁ ପ୍ଲାନିଂ ଭାବରେ ସେ ରଖିଥିଲେ କି କେଉଁ କେଉଁ ଜାଗାକୁ ସେ ପଇସା ପଠାଇଦେବେ, ଅନ୍ୟ ଜାଗାକୁ ମଧ୍ୟ ପଇସା ପଠାଇଦେବା ଯୋଜନାରେ ସେ ଥିଲେ ବୋଧହୁଏ, ସେଥିପାଇଁ ସେ ପ୍ୟାକେଟ୍ କରିକି ରଖିଥିଲେ। ତ ଆଜି ଯେଉଁ 6ଟି ପ୍ୟାକେଟ୍ ଏଇଠି ମିଳିଛି, ନବରଙ୍ଗପୁରରେ କିଛି ପ୍ୟାକେଟ୍ ମିଳିଛି। ତ ଏଇସବୁ ପ୍ୟାକେଟ୍ରେ 500 ଟଙ୍କିଆ ବଣ୍ଡଲ ମିଳିବା ଗୋଟେ କଥା ବୁଝା ପଡ଼ୁଛି କି ସିଏ ତାଙ୍କ କ୍ୟାରିୟରରେ କେତେ ଲାଞ୍ଚ ନେଇଥିଲେ, କେଉଁ କେଉଁ କାମ ପାଇଁ ଲାଞ୍ଚ ନେଇଥିଲେ, କେଉଁ କେଉଁ ଜାଗାରୁ ସେ ପଇସା ଉଠେଇଛନ୍ତି, ଏଇସବୁର ଏବେ ଖୋଲତାଡ଼ ମଧ୍ୟ ହେବ। ତ ସବୁଠୁ ବଡ଼ କଥା ହେଉଛି ଏବେ ଏଇଠି ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା।
ଆଲୋଚନା କରୁଛନ୍ତି ଭିଜିଲାନ୍ସର ଅଧିକାରୀମାନେ, କେଉଁ ପଇସା କେଉଁଠି ଥିଲା। ଏତେ ଟଙ୍କା ନଗଦ ରାଶି ମିଳିବା ଏହା ଭିଜିଲାନ୍ସ ଟିମ୍କୁ ମଧ୍ୟ ଚକିତ କରିଛି କି ଏତେ ଟଙ୍କା କେମିତି ଆସିଲା। ଆଉ ଯେଭଳି ଭାବରେ ପ୍ରାୟ ପ୍ରାୟୋଜିତ ଭାବେ ଆମେ ଚେଷ୍ଟା କରିବା କି ତାଙ୍କ କବାଟକୁ ନ କରିବା ପାଇଁ, କାରଣ ଭିତରେ ଭିଜିଲାନ୍ସ ଟିମ୍ ଅଛି। ଆମେ ଅନେକବାର ଚେଷ୍ଟା କରିଛୁ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ, କିନ୍ତୁ ସ୍ପଷ୍ଟ ଭାବରେ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କହିଛନ୍ତି କିଛି ସମୟ ମଧ୍ୟରେ ଯେତେବେଳେ ପଇସା ଗଣତି ଆରମ୍ଭ ହେଇଯିବ, ସେ ପ୍ରକ୍ରିୟା ଆଗକୁ ବଢ଼ିବ, ସେ ସମୟରେ ମଧ୍ୟ ଭିଜିଲାନ୍ସ ଟିମ୍ ଅଧିକ ସୂଚନା ଦେବେ। କିନ୍ତୁ ବର୍ତ୍ତମାନ ଏତିକି ଯାହା ତଥ୍ୟ ଆମ ପାଖରେ ମିଳିଛି କି ନବରଙ୍ଗପୁରରେ ବି ଯେଉଁ ପେଟି ମିଳୁଛି, ସେଠି ମଧ୍ୟ ଲକ୍ଷାଧିକ ଟଙ୍କା ମିଳୁଛି। ସେଠି ମଧ୍ୟ ଆହୁରି ଅନେକ କାଗଜପତ୍ର ମିଳୁଛି କି ସେଥିରେ ଜଣାପଡ଼ିବ କି କେଉଁ କେଉଁ ଜାଗାରୁ ସେ ପଇସା ଉଠେଇଛନ୍ତି, କେଉଁ କେଉଁ ଜାଗାରୁ ଲାଞ୍ଚ ନେଇଛନ୍ତି, ତାହାର ମଧ୍ୟ ଖୋଲତାଡ଼ କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ଏଇ ବ୍ୟକ୍ତି ଜଣକ ଯେତେବେଳେ ବିଭିନ୍ନ ଜାଗାରେ ଚାକିରି କରିଛନ୍ତି, ବିଭିନ୍ନ ପଦପଦବୀରେ ରହିଛନ୍ତି, ତାଙ୍କ କ୍ୟାରିୟରରେ ମଧ୍ୟ ଅନେକ ଜାଗାରେ ଏଇ କଥା ସାମ୍ନାକୁ ଆସିଥିଲା, କିନ୍ତୁ ଏଭଳି ବଡ଼ ଅଭିଯୋଗ ହେଇନଥିଲା। ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରଖିଥିବା ଅଭିଯୋଗ ଭିଜିଲାନ୍ସ ପାଖରେ ପହଞ୍ଚିଲା, ସେହି ସମୟରେ ମଧ୍ୟ ଏଇ ଜାଗାରେ ଭିଜିଲାନ୍ସ ଟିମ୍ ଅତର୍କିତ ଭାବରେ ସକାଳ 5:30 ପୂର୍ବରୁ ଭିଜିଲାନ୍ସ ଟିମ୍ ଏଇଠି ପହଞ୍ଚି ଯାଇଥିଲେ, ଯେଉଁ ସମୟରେ କେହି ଜାଣିନଥିଲେ କ'ଣ ହେଉଛି। ଯେତେବେଳେ କବାଟ ନ କଲେ, ଭିତରକୁ ଭିଜିଲାନ୍ସ ଟିମ୍ ଆସିଲେ। ଯେତେବେଳେ ଏଇ ଭିତରକୁ ଆସିବା ପାଇଁ ଚେଷ୍ଟା କରୁଥିଲେ, ସେଇ ଭିତରେ ଏଇଠୁ ହିଁ କିଛି ଲୋକ ଯାଇକି ଛାତ ଉପରକୁ ଯାଇକି ଛାତ ଉପରେ ପଇସା ଫୋପାଡ଼ି ଦେଇଛନ୍ତି, ସେଇ ପ୍ୟାକେଟ୍ ଫୋପାଡ଼ି ଦେଇଛନ୍ତି। ତ ସେଇ ସମୟରେ ମଧ୍ୟ ହୁଏତ ଭିଜିଲାନ୍ସ ଟିମ୍ ତଳେ ଯେଉଁ ଟିମ୍ ଥିଲେ, ସେ ଟିମ୍ର ଦୁଇ ତିନି ଜଣ ସଦସ୍ୟ, ସେ ଦୁଇ ତିନି ଜଣ ସଦସ୍ୟ ସେମାନେ ଜାଣିପାରିଲେ କି ପ୍ରକୃତରେ କ'ଣ ଘଟିଲା। ତାପରେ ହିଁ ଜଣାପଡ଼ିଲା କି ପଇସା ଉପରେ ପଡ଼ିଛି ବା ଉପରେ କାରବାର ହେଇଛି। ଆମେ ଆପଣଙ୍କୁ ପୂର୍ବ ଛାତ ଦେଖାଉଥିଲୁ 116 ନମ୍ବର, ଇଏ ହେଉଛି 115। ଏଇ ଛାତ ବାଟେ ହିଁ ସେ ପରିବାର ଲୋକ ତାଙ୍କର କିଏ ଆସିଛନ୍ତି। ଏଇଠି ସେମାନେ ଆସିଲା ପରେ ଆପଣଙ୍କୁ ଏଇ ଛାତ, ଏଇ ଯେଉଁ ପାଖରେ ଯେଉଁ 116 ନମ୍ବର ଯେଉଁ ଛାତ ରହିଛି, ସେଇ 16 ନମ୍ବରର ଛାତକୁ ସେ ଡେଇଁଛନ୍ତି। ଏଇ ଯେଉଁ ଜାଗା ଆମେ ଦେଖାଉଛୁ, ଏ ଜାଗାରୁ ହିଁ ପଇସାକୁ ସେ ଜାଗାକୁ ଫିଙ୍ଗା ଯାଇଛି। ଆଉ ସେ ପରିବାର ଲୋକମାନେ ସଙ୍ଗେ ସଙ୍ଗେ ତାକୁ ନେଇକି ତାଙ୍କ ଘରେ ମଧ୍ୟ ରଖିଦେଇଛନ୍ତି। ଆମେ ଆପଣଙ୍କୁ ଦେଖିଥିଲୁ କି 116ରୁ କେମିତି 115କୁ, 115 କେମିତି 116କୁ ଗଲା। ଇଏ ହେଉଛି 115, 115ରୁ 116କୁ ଫୋପଡ଼ା ଗଲା। ଆଉ ଏବେ ଉଭୟ ଘରର କବାଟ ମଧ୍ୟ ବନ୍ଦ କରିଦିଆଯାଇଛି। 116ର ଯେଉଁ ଘରର ଆମେ କିଛି ସମୟ ପୂର୍ବରୁ ସେ ଘରର ମହିଳାଙ୍କର ପ୍ରତିକ୍ରିୟା ଦେଉଥିଲୁ, ଘରର ଚିତ୍ର ଦେଖାଉଥିଲୁ, ଏବେ ସେ ମଧ୍ୟ କ୍ୟାମେରା ଯେମିତି ତାଙ୍କ ଘରକୁ ନ ଯାଉ, ସେ ଘର ସବୁ ଲକ୍ ମଧ୍ୟ କରିଦେଇଛନ୍ତି, ଛାତ ଗେଟ୍କୁ ବନ୍ଦ କରିଦେଇଛନ୍ତି, ତଳ ଘରର ଲକ୍କୁ ବନ୍ଦ କରିଦେଇଛନ୍ତି। ତ ସିଏ ଅନ୍ତତଃ ଗୋଟେ ପ୍ରକାର ଭାବରେ ସେ ଜାଣିସାରିଛନ୍ତି କି ଏଥିରେ ଯେହେତୁ ସେ ସମ୍ପୃକ୍ତ ଅଛନ୍ତି, ତ ତାଙ୍କର ମଧ୍ୟ ସେ ସନ୍ଦେହ ଘେରକୁ ଆସିଛନ୍ତି। କିନ୍ତୁ ଯେତେବେଳେ ଭିଜିଲାନ୍ସ ଟିମ୍ ଏଇଠି ଆସିଥିଲେ, ଆଉ କେତେଟା ଜାଗାରେ ସେ ଖୋଲତାଡ଼ କରିଥିଲେ, ଆମେ ସେ ମଧ୍ୟ ଦେଖାଉଛୁ କି ଇଏ ହେଉଛି ଚାରିପଟ ଛାତ। ଚାରିପଟ ଛାତର ମଧ୍ୟ ତଳ ଯେଉଁ ଜାଗା ରହିଛି ଆଉ ଏଇ ପାଖରେ ମଧ୍ୟ ରହିଛି। ଭିଜିଲାନ୍ସ ଟିମ୍ ଏଇ ପାଖକୁ ମଧ୍ୟ ଯାଇଥିଲେ, କିନ୍ତୁ ସେ ପକରେ କୌଣସି ପ୍ୟାକେଟ୍ ପଡ଼ିନଥିଲା, କିନ୍ତୁ ଏଇ ଜାଗାରେ ହିଁ ପ୍ୟାକେଟ୍ ମିଳିଛି। ତ ମୋଟାମୋଟି କହିବାକୁ ଗଲେ ଏଇ ବାବୁଙ୍କର ଯେତିକି ଖୋଲତାଡ଼ କରାଯାଉଛି, ବାବୁଙ୍କ ଘରେ ଯେତିକି ଖୋଲତାଡ଼ କରାଯାଉଛି, ଯେତିକି ସମୟ ଗଡ଼ୁଛି, ଆହୁରି କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଉ କିଛି ସମୟ ପରେ ହୁଏତ ଭିଜିଲାନ୍ସର ଅଧିକାରୀ ସ୍ପଷ୍ଟ ସୂଚନା ଦେବେ କି କେତେ ଟଙ୍କା ସମ୍ପୂର୍ଣ୍ଣ ଭାବେ ମିଳିଛି, ଆଉ କେତେ, ଆଉ କ'ଣ କ'ଣ ଯାଞ୍ଚ ଚାଲିଛି। ସୁଦେଷ୍ଣା।
ଅନୁଜ, ତେବେ ସକାଳୁ ଏହି ଚଢ଼ାଉ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଦିନ 11ଟା ହେଲାଣି, ଏବେ ଯାଏଁ ବି ଚଢ଼ାଉ ଜାରି ରହିଛି। ତେବେ କେତେ ଟଙ୍କା ରହିଛି, କେତେ ସୁନା ଅଳଙ୍କାର ରହିଛି, ସବୁର ଗଣତି ଏବେ ବି ଜାରି ରହିଛି। କେତେ ରହିଛି ସମ୍ପତ୍ତି ତାର ବର୍ତ୍ତମାନ ବି ସୂଚନା ସାମ୍ନାକୁ ଆସିନାହିଁ ସ୍ପଷ୍ଟ ଭାବେ, କିନ୍ତୁ 2 କୋଟିରୁ ଅଧିକ ନଗଦ ମିଳିଥିଲା। ବର୍ତ୍ତମାନ ଆହୁରି ବି ଗଣତି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅନୁଜ ଦାସ ଅଧିକ ସୂଚନା ଦେଉଥିଲେ।